ଶ୍ରୀରାମନବମୀ ଯାତ୍ରାରେ ଲାଗିଲା କରୋନା କଟକଣା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ମାଲିପୁରଠାରେ ଆଜି କୋଭିଡ ନିୟମକୁ ପାଳନ କରି ଶ୍ରୀରାମନବମୀ ଯାତ୍ରା ପାଳନ କରାଯାଇଛି। କରୋନା ମହାମାରୀ ତାଣ୍ଡବ ଦିନକୁ ଦିନ ବଢୁଥିବାରୁ ଏହି ରାମନବମୀ ଯାତ୍ରାରେ ରଘୁନାଥଜୀଉଙ୍କ ମନ୍ଦିରରେ ଆଜି 144 ଧାରା ଜାରି କରାଯାଇ ଠାକୁରଙ୍କ ନୀତିକାନ୍ତି କାର୍ଯ୍ୟ ପାଳନ କରାଯାଇଛି। ଆଜି କୌଣସି ଶ୍ରଦ୍ଧାଳୁଙ୍କୁ ବେଢ଼ା ଭିତରକୁ ପ୍ରବେଶ କରାନଯାଇଥିବାର ଦେଖିବାକୁ ମିଳିଥିଲା।
କଥାରେ ଅଛି, ଓଳକଣା ମେଲଣ, ଆଳିରେଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରୁଷୋତ୍ତମ ଚନ୍ଦନ। ଆଜ୍ଞା ହଁ, ଆଜି ହେଉଛି ପ୍ରଭୁ ଶ୍ରୀ ରଘୁନାଥଜୀଙ୍କର ରାମନବମୀ ପର୍ବ। ଆଉ ଆମେ ଆସି ପହଞ୍ଚି ଯାଇଛୁ ଅସୁରେଶ୍ୱରସ୍ଥ ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ କିପରି ମନ୍ଦିରର ବେଢ଼ା ଶ୍ରୀହୀନ ପରି ଲାଗୁଛି। ଆଜିର ଦିନରେ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ସୁଅ ଛୁଟେଇଥାନ୍ତି, କିନ୍ତୁ ଏଇ କରୋନା ପାଇଁ ଆଜି ଏହି ସ୍ଥାନରେ 144 ଧାରା ଜାରି ହୋଇଯାଇଛି। ତେଣୁ ଆମେ ଚାଲନ୍ତୁ ସିଧାସଳଖ ମନ୍ଦିର ପ୍ରଶାସନର ଥିବା ଅଧିକାରୀମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିବା ଯେ କିପରି ଠାକୁରଙ୍କର ଆଜି ନୀତିକାନ୍ତି କରାଯାଉଛି।
ମୋ ନାଁ ପ୍ରତାପ କୁମାର ଶତପଥୀ, ମୁଁ ଠାକୁରଙ୍କ ସେବକ। ଯେହେତୁ କରୋନା ଚାଲିଛି, କରୋନା ପାଇଁ 144 ଧାରା ଜାରି ହେଇଥିବାରୁ ଠାକୁରଙ୍କ ନୀତିକାନ୍ତିରେ କୌଣସି ଅବହେଳା ହେଇନାହିଁ। ଠାକୁରଙ୍କ ନୀତିକାନ୍ତି ଯାହା ହୁଏ ଆମର ଜନ୍ମୋତ୍ସବ ଯାତ୍ରାରେ, ସେ କାର୍ଯ୍ୟକ୍ରମ ସେଇ ହିସାବରେ ଚାଲିଛି। ଠାକୁରଙ୍କ ନୀତିକାନ୍ତିରେ କମ୍ ହେଇନାହିଁ। ସମସ୍ତେ ଘରେ ରହି ପ୍ରଭୁଙ୍କୁ ସେଇଠାରେ ପ୍ରାର୍ଥନା କରନ୍ତୁ ଏବଂ ଓଷା ରଖନ୍ତୁ ଏବଂ ମାନସିକ ଯାହା କରିଛନ୍ତି ତାହା ନିଶ୍ଚିତ ରଘୁନାଥ ପୂରଣ କରିବେ। ତେଣୁ ସମସ୍ତେ ନିଜ ଘରେ ରହି ପ୍ରଭୁଙ୍କୁ ଆରାଧନା କରନ୍ତୁ ବା ପ୍ରାର୍ଥନା କରନ୍ତୁ।
ମୁଁ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଶ୍ରୀ ରଘୁନାଥଜୀ ମନ୍ଦିର, ଅସୁରେଶ୍ୱର, କେଣ୍ଟାଳ, ମଲ୍ଲି ଅସୁରେଶ୍ୱର। କ'ଣ କରିବା, ଏ ଯେଉଁ କରୋନା ମହାମାରୀ ଯେଉଁ ବିଶ୍ୱକୁ ବ୍ୟାପିଛି, ସେ ଦୃଷ୍ଟିରୁ ସରକାର କଟକଣା ଗତ ବର୍ଷ ବି କରିଥିଲେ। ଲକଡାଉନ୍ ଗତ ବର୍ଷ ଥିଲା, ଏ ବର୍ଷ ଲକଡାଉନ୍ ନଥିଲେ ବି ପ୍ରଶାସନ 144 ଜାରି କରିଛି। ସେଥିପାଇଁ ସବୁଆଡ଼େ ଖାଁ ଖାଁ ଆପଣମାନେ ଦେଖିପାରୁଥିବେ, ଭକ୍ତ ଶୂନ୍ୟ, ଭକ୍ତ ବିହୀନ ଇଏରେ ଆଜି ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଉଛି। ତେଣୁ ନିଜକୁ ଦୁଃଖ ଲାଗୁଛି। ଆଉ ଏ ଅଞ୍ଚଳର ଭକ୍ତ, ରଘୁନାଥଙ୍କର ଭକ୍ତ ଦର୍ଶନ କରିପାରୁନାହାନ୍ତି। ସେଥିପାଇଁ ନିଜକୁ ଦୁଃଖ ଲାଗିଲେ ବି ଆମେ କ'ଣ କରିବୁ? ସରକାର କଟକଣାକୁ ମାନିବାକୁ ପଡ଼ିବ। ସ୍ଥାନୀୟ ପ୍ରଶାସନର କଟକଣାକୁ ମାନିକିରି ତାଙ୍କ ନିର୍ଦ୍ଦେଶରେ ଯେମିତି ସେମାନେ ଆମକୁ ଆଡ଼ଭାଇସ୍ କରିଛନ୍ତି, 144 ଲଗେଇଛନ୍ତି, ତାକୁ ମାନିକିରି ଆମେ ଏ ଉତ୍ସବ ପାଳନ ଆଜି କରିଛୁ। ଆମେ ଜନସାଧାରଣଙ୍କୁ ଏଇଆ ବାର୍ତ୍ତା ଦେବୁ, ଆମର ଆଜି ଯେଉଁ ଶ୍ରୀରାମ ନବମୀ ପାଳନ କରାଯାଉଛି, ଆମର ପ୍ରଥା ଅଛି, ରାତିରେ ଆଜି ଠାକୁର ଦାଣ୍ଡ ବିଜେ କରିବେ। ଦାଣ୍ଡ ବିଜେ କରି ଦଧିବାମନଙ୍କ ପାଖକୁ ଯିବେ, ସେଠି ତାଙ୍କର ନୀତିକାନ୍ତି ଅଛି। ଆମେ ନୀତିକାନ୍ତିରେ ତ ଅବହେଳା କରିବୁ ନାହିଁ। ତେଣୁ ଆମେ ଏ ଅଞ୍ଚଳର ଜନସାଧାରଣଙ୍କୁ ନିବେଦନ କରିବୁ, ଆମକୁ ଏଥିରେ ସହଯୋଗ କରନ୍ତୁ ଏବଂ ସକାଳୁ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଆମେ ଆଶାବାଦୀ, ନିଶ୍ଚିତ ଭାବେ ଯେଉଁ ଠାକୁର ଦାଣ୍ଡ ବିଜେ କରିବେ, ସେଥିରେ ଆମକୁ ସହଯୋଗ କରିବେ। ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି, ଆମକୁ ଏଇ ଯେଉଁ କରୋନା ମହାମାରୀର ଯେଉଁ ଚାଲିଛି, ପ୍ରକଟ ଚାଲିଛି, ସେଥିରେ ସ୍ଥାନୀୟ ପ୍ରଶାସନ ଯେଉଁଭଳି ଭାବେ ଆମକୁ ଦେଇଛି, ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନିଶ୍ଚିତ ଭାବେ ଏ ଜନସାଧାରଣ, ଏ ଅଞ୍ଚଳର ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ଆମକୁ ସହଯୋଗ କରିବେ ନିଶ୍ଚିତ ଭାବେ।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।